ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଚୌଦ୍ୱାରରେ ବିଜେପି ପ୍ରାର୍ଥୀଙ୍କ ରୋଡ୍ ଶୋ। ଜଗତସିଂହପୁରରେ ମହିଳା ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍। ମିଠା ଦୋକାନରେ ଅଗ୍ନିକାଣ୍ଡ ଘଟି 60,000ରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଚନ୍ଦାହାଣ୍ଡିରେ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ, ସବୁ ଜାଣି ମଧ୍ୟ ପ୍ରଶାସନ ଚୁପ୍।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନିର୍ବାଚନ ଯେତିକି ଘନେଇ ଆସୁଛି, ପ୍ରଚାର ସେତିକି ଜୋରଦାର ଚାଲିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଚୌଦ୍ୱାରରେ ରୋଡ ଶୋ ପ୍ରଚାର ଆରମ୍ଭ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଯୋଗଦେଇ ଚୌଦ୍ୱାରର ବିଭିନ୍ନ ୱାର୍ଡ ପଞ୍ଚାୟତରେ ରୋଡ ଶୋ ଏବଂ ନିର୍ବାଚନ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନୟନ କିଶୋର ମହାନ୍ତିଙ୍କୁ ଜିତାଇବା ସହ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମଙ୍ଗଳବାର ଅପରାହ୍ନରେ ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀମତୀ ଗୁହା ପୁନମ ତାପସ କୁମାର କହିଛନ୍ତି, ଆସନ୍ତା ସାଧାରଣ ନିର୍ବାଚନ ନିମନ୍ତେ ଜଗତସିଂହପୁର ପୌରାଞ୍ଚଳରେ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ଦୁଇଟି ମଡେଲ ବୁଥ୍ ଏବଂ କେବଳ ଭିନ୍ନକ୍ଷମଙ୍କ ଦ୍ୱାରା ପରିଚାଳିତ ଦୁଇଟି ବୁଥ୍ ଜଗତସିଂହପୁର ପୌରାଞ୍ଚଳରେ ଏବଂ ଦୁଇଟି ବୁଥ୍ ପାରାଦୀପ ପୌରାଞ୍ଚଳରେ କରାଯିବ। ଏତଦ୍ବ୍ୟତୀତ ପ୍ରତ୍ୟେକ ବ୍ଲକରେ ତିନୋଟି ଲେଖାଏଁ ମଡେଲ ବୁଥ୍ କରାଯିବ। ଜିଲ୍ଲାରେ 525ଟି ସୁଗମ୍ୟ ଯାନ ଦ୍ୱାରା ଭିନ୍ନକ୍ଷମ ବୟସ୍କ ଭୋଟରମାନଙ୍କୁ ସେମାନଙ୍କ ଘରଠାରୁ ଆଣି ଭୋଟ ଦେବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
PWD polling personnel ପାଇଁ ଆମେ ମ୍ୟାନ୍ଡ ବୁଥ୍ ଯେ ଅଛି, two in Jagatsinghpur and two in Paradip area. ଏବଂ ତାପରେ all women polling personnel manned booth ଯେ ଅଛି, that would be two in.
ଦୃଷ୍ଟିବାଧିତ ଭୋଟରଙ୍କ ବ୍ରେଲି ବ୍ୟାଲଟର ବ୍ୟବସ୍ଥା ମଧ୍ୟ ହୋଇଛି। 14ରୁ 18 ବର୍ଷର ଛାତ୍ର, ଏନ୍ସିସି, ସ୍କାଉଟ ଗାଇଡ ସ୍ୱେଚ୍ଛାସେବୀମାନଙ୍କୁ ବୁଥରେ ନିୟୋଜିତ କରାଯାଇଛି। ଭିନ୍ନକ୍ଷମ ଭୋଟରମାନଙ୍କୁ ଧାଡ଼ିରେ ନ ରଖି ଅଗ୍ରାଧିକାର ଭିତ୍ତିରେ ଭୋଟଦାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ଜିଲ୍ଲାରେ ପାଖାପାଖି 1400 ମହିଳା କର୍ମଚାରୀଙ୍କୁ ପ୍ରିଜାଇଡିଂ ଓ ପୋଲିଂ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଜିଲ୍ଲାରେ ଭୋଟଦାନ ସମୟ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ନିର୍ବାଚନ କମିଶନରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଛି। ମହିଳା ପୋଲିଂ ଅଧିକାରୀଙ୍କ ପାଇଁ ସ୍ୱାସ୍ଥ୍ୟକର ରହିବା ବ୍ୟବସ୍ଥା ନିମନ୍ତେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଜଗତସିଂହପୁର ସମୀରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ଛକ ନିକଟରେ ଥିବା ବଳରାମ ନାୟକଙ୍କ ମିଠା ଦୋକାନରେ ମଙ୍ଗଳବାର ସନ୍ଧ୍ୟା 6ଟା 30 ସମୟରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ସମସ୍ତ ବେପାର ଜିନିଷ ପୋଡ଼ିଯିବା ସହ ଦୋକାନରେ ଥିବା ଏଲଇଡି ଟିଭି, ଇନଭର୍ଟର, ସିସିଟିଭି କ୍ୟାମେରା ଏବଂ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମରେ ପାନୀୟ ଜଳ ଅଭାବରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେହେରାମୁଣ୍ଡା ଗ୍ରାମର ୱାର୍ଡ ନମ୍ବର 6ରେ ଉତ୍କଟ ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ସେଠାରେ ନିର୍ମାଣ ହୋଇଥିବା ଷ୍ଟାଣ୍ଡ ପୋଷ୍ଟକୁ 2 ବର୍ଷ ବିତିଗଲାଣି, ହେଲେ ଟୋପାଏ ହେଲେ ପାଣି ଯୋଗାଇ ଦିଆଯାଇପାରୁନି। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ବାରମ୍ବାର ବିଡିଓଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଗରମ ଓ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଯୋଗୁଁ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ନା କ'ଣ?
ମୋର୍ ନାଁ କସ୍ତୁରୀ ସୋରି ଆଜ୍ଞା।
କ'ଣ ଅସୁବିଧା ହେଇଛି ପାଣି?
କ'ଣ ଅସୁବିଧା ହେଇଛି ବୋଲିକରି କହିଲେ ଆଜ୍ଞା, ଆମର ଛଅ ୱାର୍ଡ଼ରେ ଛଅଟା ପାଣି ଟାଙ୍କି ଅଛି, ପାଣି ଦେବାର୍ ନେଇ। ସେ ବିଡ଼ିଓ ସାର୍କୁ କହିଲେ କି ପଞ୍ଚାୟତରେ ଯାଇ କହିଲେ ପାଇପ୍ ଖେଟୁ ନାହିଁ ବୋଲି କହୁଛନ୍ତି। ତାଙ୍କର ଯଦି ପାଇପ୍ ନି ଖେଟୁଛେ, ଆମର୍ ଜାଗାରେ ଆମେ ବୋର୍ କରିବା ପାଇଁ ଦେମୁ। ନଲକୁଆଁକେ ଗଲେ ଜାଣିଲ ଆଜ୍ଞା, ନଲକୁଆଁକେ ଗଲେ ବେଶୀ ଭିଡ଼ ଅଛତ୍, ବେଶୀ ଭିଡ଼ ଅଛତ୍। ପୋଖରୀ ଅଣ୍ଟିଗଲା, ନଦୀରେ ପାଣି ଅଣ୍ଟିଗଲା, ଆମେ ବେଶୀ ହଇରାଣ ହରକତ ହେଉଛୁ। ତାପରେ ସବୁ ବାଟକେ ପାଣି ସପ୍ଲାଇ ହଉଛେ ସାର୍, ଆମର 6 ନମ୍ବର ୱାର୍ଡ଼କୁ କାହିଁକି ସପ୍ଲାଇ ହେବାର୍ ନି ପାଣି? ଆମେ କେତେ ପାଣି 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 ବୋଲି କେତେ ହଇରାଣ ହରକତ ହେଉଛୁ।
ଏନେଇ ଚନ୍ଦାହାଣ୍ଡି ବ୍ଲକ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଯୋଗାଯୋଗ କରିଥିବାରୁ ସେ ବିଭାଗୀୟ ଯନ୍ତ୍ରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ତେବେ କେବେ ହେବ ଏହାର ସମାଧାନ ଏବଂ କେବେ ମେଣ୍ଟିବ ଗ୍ରାମବାସୀଙ୍କ ତୃଷ୍ଣା, ଖାଲି ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ଆତ୍ମସମର୍ପଣ କଲେ ମାଓବାଦୀ। ଆଜି ଏସ୍ପି ପ୍ରତୀକ ସିଂଙ୍କ ନିକଟରେ ଆତ୍ମସମର୍ପଣ କଲେ କେକେବିଏନ୍ର ମାଓବାଦୀ ଭରତ କହଁର। ମାଓବାଦୀ ଜଣକ ହେଲେ ଗୋଛାପଡ଼ା ପଞ୍ଚାୟତ ବେରଣୀ ଗ୍ରାମର।
ସେ ମାର୍ଚ୍ଚ 18 ତାରିଖ 2018ରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ସେ ରବୀନ୍ଦ୍ର ମଲ୍ଲିକକୁ ହତ୍ୟା କରିଥିଲେ ଏବଂ ସୁଡୁରୁ କୁମ୍ପାରେ ଗାଡ଼ି ପୋଡ଼ିଥିଲେ ଏବଂ ବିଭିନ୍ନ ହିଂସାରେ ଜଡ଼ିତ ଥିଲେ। ମାଓ ସଂଗଠନରେ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିଲେ ଏବଂ ଚାନ୍ଦା ଆଦାୟ କରିବା ପାଇଁ ବାଧ୍ୟ କରୁଥିଲେ। କନ୍ଧମାଳର ଏସ୍ପିଙ୍କ ବଡ଼ ସଫଳତା। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ 1 ଲକ୍ଷ ଟଙ୍କା ଏବଂ ସରକାର ଘୋଷଣା କରିଥିବା ସମସ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ଏସ୍ପି ପ୍ରତୀକ ସିଂ ପ୍ରକାଶ କରିଥିଲେ। କନ୍ଧମାଳରୁ ସୂର୍ଯ୍ୟ ନାରାୟଣ ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୟୂରଭଞ୍ଜ ସାରସକଣା ମନୋହରପୁର ଗ୍ରାମରେ ମା ଶୀତଳାଙ୍କର ପଞ୍ଚମ ବାର୍ଷିକୀ ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସୁନୀଲ ମୁଣ୍ଡା, ନଳିନ ମୁଣ୍ଡା, ତପନ ଦଣ୍ଡପାଟ, ମୁଣ୍ଡୁ ମୁଣ୍ଡା ଏବଂ ଗ୍ରାମବାସୀ ମିଳିତରେ ପୂଜାବିଧି ଅନୁସାରେ ମାଙ୍କର ମଣ୍ଡପରେ ଉନ୍ମୋଚିତ ହୋଇଥିଲା। ପୂଜକ କେଶବ ପଣ୍ଡା ଓ ହେମନ୍ତ ପଣ୍ଡା ପୂଜା କରିଥିଲେ। ଗ୍ରାମର ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବୁଢ଼ାନ ମୁର୍ମୁ ମଧ୍ୟ ତାଙ୍କ ସମର୍ଥକଙ୍କ ସହିତ ମନୋହରପୁର ପୂଜା ମଣ୍ଡପରେ ପହଞ୍ଚି ଗାଁ ଲୋକଙ୍କୁ ଏ ପୂଜା ଆଗକୁ କେମିତି ଜାକଜକମରେ ପାଳନ କରାହେବ ଏବଂ ଆଗାମୀ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବୁଢ଼ାନ ମୁର୍ମୁଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଲୋକଙ୍କୁ ନିବେଦନ କରିଥିଲେ। ଏ ଅଞ୍ଚଳର ବିଭିନ୍ନ ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ସେ କହିଥିଲେ, ଯଥା ପିଇବା ପାଣି, ଶିକ୍ଷା, ଗମନାଗମନ, ବିଦ୍ୟୁତ ଶକ୍ତି ଜନସାଧାରଣ ସୁବିଧାରେ ପାଇପାରିବେ। ମନୋହରପୁର ଗ୍ରାମର ଗ୍ରାମବାସୀ ବୁଢ଼ାନ ମୁର୍ମୁଙ୍କ କଥାକୁ ସମର୍ଥନ ମଧ୍ୟ କରିଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।